ପାର୍ବଣ ଋତୁ ପ୍ରାରମ୍ଭରୁ ପୂଜା ପାଇଲେ ପୂଜ୍ୟ ଗଜାନନ। ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଭାଦ୍ରବ ମାସ ବର୍ଷାର ଝିପିଝିପି ସାଙ୍ଗକୁ କୋହଳା ପାଗ। ପ୍ରଭୁ ବିଘ୍ନ ବିନାଶକଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀଠାରୁ ଆରମ୍ଭ କରି ସହର। ସ୍କୁଲ, କଲେଜ, ବିଭିନ୍ନ କ୍ଲବ, ଅଫିସ, ଗାଁ ଛକ ସବୁଠି ଦେଖିବାକୁ ମିଳୁଛି ପ୍ରଭୁ ଗଜାନନଙ୍କ ପୂଜା। ପଣ୍ଡିତଙ୍କ ମନ୍ତ୍ର, ହୁଳହୁଳି, ଶଙ୍ଖ, ଘଣ୍ଟନାଦରେ ଆଜି ସବୁଠି ଶୁଭୁଛି। ନୂଆ ବସ୍ତ୍ର ପରିଧାନ କରି ପ୍ରଭୁଙ୍କ ନିକଟରେ ପୁଷ୍ପାଞ୍ଜଳି ଦେଇ ସମସ୍ତେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ବି କରୁଛନ୍ତି। କେଉଁଠି କେଉଁଠି ମନଲାଖି ସୁସଜ୍ଜିତ ତୋରଣ ହୋଇଛି ତ କେଉଁଠି କେଉଁଠି ଝଲମଲ ଲାଇଟ୍ରେ କମ୍ପୁଛି ସାରା ଅଞ୍ଚଳ। ସମସ୍ତଙ୍କ ମନରେ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ଗଜାନନଙ୍କ ପୂଜାରେ ବିଭିନ୍ନ ମଣ୍ଡପମାନଙ୍କରେ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ସତେ କି ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଜାନନ। ରଙ୍ଗୀନ ଆଲୋକରେ ଝଲସୁଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମା ସମେତ ତିର୍ତ୍ତୋଲ ଅଞ୍ଚଳ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଖି ଝଲସା ପୂଜା ପେଣ୍ଡାଲ। ବଜାରରେ ନାହିଁ ନଥିବା ଭିଡ଼। କୁଜଙ୍ଗରୁ ରାହାମା ଯାଏଁ ଗାଁ ଗହଳି, ସ୍କୁଲ, କଲେଜ, ଅଫିସ ସବୁଠାରେ ବିରାଜିତ ଶ୍ରୀ ଗଣେଶ। କିଏ ଶିକ୍ଷା ଅନୁଷ୍ଠାନ ତ କିଏ ବା କ୍ଲବ, ବିଭିନ୍ନ କଲେଜ ମଧ୍ୟରେ ମଧ୍ୟ ପୂଜାର ମାହୋଲ ଦେଖିବାକୁ ମିଳିଛି। ଗଣେଶ ପୂଜା ବିଭିନ୍ନ ପ୍ରକାରର କାରୁକାର୍ଯ୍ୟରେ ଦେଖିବାକୁ ମିଳିଛି ଗଣେଶଙ୍କୁ। କେଉଁଠାରେ ବାଲ ଗଣେଶ ଭାବେ ପୂଜା ପାଉଛନ୍ତି ତ କେଉଁଠି ରାମଲାଲାଙ୍କ ରୂପରେ ପୂଜା କରାଯାଇଛି। ପୂଜା ମଣ୍ଡପ ମଧ୍ୟ ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ପାଲଟିଛି। କିଏ ବୀର ସୈନିକଙ୍କ ପ୍ରତିକୃତି ସହ ଅପରେସନ ସିନ୍ଦୁରକୁ ନିଜ ପୂଜା ମଣ୍ଡପରେ ସ୍ଥାନିତ କରିଛି ତ କିଏ ନିଜ ପୂଜା ମଣ୍ଡପକୁ ପୁରୀ ଜଗନ୍ନାଥ ମନ୍ଦିର ଆକୃତି ଦେବାକୁ ଚେଷ୍ଟା କରିଛି। 7 ଦିନ ଧରି ମେଲୋଡି ଭଜନ ସମ ଆୟୋଜିତ ହେବାକୁ ଯାଉଛି। ଅନେକ ପୂଜା ମଣ୍ଡପରେ ବିଦ୍ୟାର୍ଥୀମାନେ ସକାଳୁ ଶୁଦ୍ଧପୁତ ଭାବେ ନିଜ ଶିକ୍ଷା ବା ବୁଦ୍ଧିର ବିକାଶ ପାଇଁ ପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ବ୍ରତଧାରଣ ରହିଥିବା ବେଳେ ଅନେକ କ୍ଲବରେ ସନ୍ଧ୍ୟା ସମୟରେ ପୂଜା ଆରମ୍ଭ ହୋଇଛି। ଭକ୍ତିମୟ ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ସାରା ଅଞ୍ଚଳରେ। ଏବେ ଗଣେଶଙ୍କ ପୂଜା ଓ ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜା ମଧ୍ୟ ବୃଦ୍ଧି ହୋଇଥିବା ପରିଲକ୍ଷିତ ହୋଇଛି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା। ପ୍ରଥମ କରି ମୁଁ ସମସ୍ତ ଦର୍ଶକମାନଙ୍କୁ ଆଦ୍ୟ ପୂଜ୍ୟ ଏବଂ ଅଗ୍ରପୂଜ୍ୟ ଗଜାନନଙ୍କର ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଦେଖନ୍ତୁ, ଭାରତୀୟ ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମୀୟ ପରମ୍ପରାରେ ଶ୍ରୀ ଗଣେଶ ଭଗବାନଙ୍କୁ ଆଜି ପ୍ରଥମେ ପୂଜା କରାଯାଏ, ତାପରେ ସମସ୍ତ ପୂଜା ଆରମ୍ଭ ହୋଇଯାଏ। ଏଠି ଗଣେଶ ଚତୁର୍ଥୀ। ତେଣୁ ଭଗବାନ ଗଣେଶ ହେଉଛନ୍ତି ବିଘ୍ନରାଜ ଏବଂ ସେ ଜ୍ଞାନ ଏବଂ ବୁଦ୍ଧିର ଦାତା, ଆଉ ତାଙ୍କୁ ପୂଜନ କରାଯାଏ। ତାଙ୍କର ଚରିତ୍ରରୁ, ତାଙ୍କ ଲୀଳାରୁ ଅନେକ କିଛି ସାମାଜିକ ଶିକ୍ଷା ଆମକୁ ମିଳିଥାଏ। ଏବଂ ସେ ଜଣେ ହେଉଛନ୍ତି ମାତୃପିତୃଭକ୍ତ। ପିତାମାତାଙ୍କୁ ଚାରିପଟେ ବୁଲି ଆସିଲା ପରେ ବାପା ମାଆଙ୍କ ଚାରିପଟେ ପୁଅ ବୁଲି ଆସିଲେ ସକଳ ବ୍ରହ୍ମାଣ୍ଡ ପରିକ୍ରମାର ଫଳ ମିଳେ। ଏକଥା ଗଣେଶଙ୍କ ଲୀଳା ଚରିତ୍ର, ବାଲ୍ୟ ଚରିତ୍ରରୁ ଆମେ ଶିକ୍ଷା ପାଇଥାଉ। ଏବଂ ମାଆଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରିବା, ଏସବୁ ଅନେକ ବିଚିତ୍ରମୟ ବା ବଡ଼ ବୈଚିତ୍ରମୟ ଦେବତା ହେଉଛନ୍ତି ଭଗବାନ ଗଣେଶ।
ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ସାରା ସହରଠାରୁ ଗାଁ ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ଉତ୍ସବ ମୁଖର ଆଜି, କାରଣ ଶ୍ରୀ ଗଜାନନ ଯେ ମୁଖ୍ୟ, ସର୍ବପ୍ରଥମ ଯାହାକୁ ପୂଜା କରାଯାଏ, ଯାହାର ଆଗମନରେ ଧରାପୃଷ୍ଠି ସର୍ବଶାନ୍ତି ପ୍ରଦ ହୁଏ, ସର୍ବବିଘ୍ନ ବିନାଶନ ହୁଏ। କିନ୍ତୁ ଏ ଏରିଆ, ରାହାମା ଏରିଆ ହେଉଛି ଏକ ଧାର୍ମିକ ଏରିଆ। ଏ ଏରିଆରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଆୟୋଜିତ ହୁଏ। କିନ୍ତୁ ଏ ମଠ ସାହି ଯେଉଁ 18 ବର୍ଷ ଧରି ତା'ର ବିଘ୍ନ ବିନାଶନ ବା ଶ୍ରୀ ଗଣପତିଙ୍କର ପୂଜା ଆୟୋଜନ କରିଆସିଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନ ଚାଲିଛି।
ନମସ୍କାର, ମୁଁ ରାଜେଶ କୁମାର ସାହୁ, ବାବା ମଲ୍ଲିକେଶ୍ୱର ୟୁଥ୍ କ୍ଲବର ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ ଏବଂ ସାରା ଓଡ଼ିଶାକୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ବାବା ମଲ୍ଲିକେଶ୍ୱର ୟୁଥ୍ କ୍ଲବ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇ ଆମର ଆଜି ବିଘ୍ନ ବିନାଶନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମର ଏ ଅନୁଷ୍ଠାନ କିପରି ଆଗକୁ ଯିବ, ସେଭଳି ଆମେ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ କରୁଛୁ।
ମୋ ନାଁ ହେଲା ସୁବ୍ରତ ସ୍ୱାଇଁ, ତେରମାଣପୁର ମଠସାହି। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଏ ଆମର କମିଟିର ଏହା ହେଉଛି 18 ବର୍ଷର ପ୍ରୋଗ୍ରାମ ଅନୁଷ୍ଠାନ। ଏଥିରେ ଆମର 18 ବର୍ଷର ଅନୁଦାନ ଅଛି ଯେ ଆମ ପିଲାମାନେ ସମସ୍ତେ କେମିତି ଚାହାନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।